No, no, baby. ତମକୁ ମୁଁ କହିଥିଲି ନା, don't use your hands for this unnecessary work. ଖାଇଲା ବେଳେ ତମେ ସବୁବେଳେ ସ୍ପୁନ୍ ଆଉ ଫର୍କ ୟୁଜ୍ କରିବ, ସୋ that ତମର ହାତ ପରିଷ୍କାର ରହିବା ସହିତ ନେଲ୍ ବି ହେଲ୍ଦି ରହିବ। ଆରେ ସେମିତି ନୁହେଁ ପଲ୍ସ, ତମେ ସ୍ପୁନ୍କୁ ଷ୍ଟାଇଲର ସହିତ ଧର। ତମେ ସ୍ପୁନ୍କୁ ଏମିତି ନେଲ, ଏମିତି ଉଠେଇକି ଖାଇଲ, ଆଉ ଲେଫ୍ଟ ହ୍ୟାଣ୍ଡରେ ଫର୍କରେ ଫ୍ରୁଟ୍ସକୁ ଏମିତି ଉଠେଇବ। ଓକେ, ବୁଝିହେଲା ଏବେ? Look at this Pulse, ଏଗୁଡ଼ା ହେଉଛି ତମ କଷ୍ଟ୍ୟୁମ୍। ଏଇଟା ତମେ ପିନ୍ଧିବ ଲଞ୍ଚରେ, ଆଉ ଏଇଟା ଇଭିନିଂରେ, ଆଉ ଏଇଟା ଡିନର ଆୱାରରେ, ମାନେ ରାତିରେ ଶୋଇଲା ବେଳେ। ଲିସନ୍ ପଲ୍ସ, ଏଇ ଯେଉଁ କଲର୍ଟା ତମେ ପିନ୍ଧିଛ ନା, ଏଇଟା ତମେ ଆଉ ଆଦୌ ୟୁଜ୍ କରିବନି, ଏଇଟା ତମକୁ ଜମା ବି ସୁଟ୍ କରୁନି।
ଇଏ ଆଦର୍ଶଙ୍କର ଫେଭରେଟ୍ କଲର୍।
ଉଫ୍, କମନ୍ ବେବି, ଯୋଉ କଲର୍ଟା ତମକୁ ସୁଟ୍ କରିବ ନା, ସେଟା ତମ ହଜବେଣ୍ଡଙ୍କର ଫେଭରେଟ୍ ହେଇଯିବ ଗ୍ରାଜୁଆଲି। ଏ ଫିଟିଂ ବି ତମେ କେତେ ଅଜବ ଧରଣର ପିନ୍ଧିଛ, ୟାକ୍। Hey Pulse, no no no, ତମ ୱାକ୍ରେ ବିଲକୁଲ ଗ୍ରେସ୍ ହିଁ ନାହିଁ, ତମେ ଆଣ୍ଟି ଟାଇପ୍ର ଚାଲୁଛ। Just follow me. ପ୍ରଥମେ ବାଁ ଗୋଡ଼ ଆଗକୁ, ତାପରେ ଡାହାଣ ଗୋଡ଼। ପ୍ରଥମେ ବାଁ ଗୋଡ଼, ପୁଣି ଡାହାଣ ଗୋଡ଼, ବାଁ ଗୋଡ଼, ଡାହାଣ ଗୋଡ଼, ବାଁ ଗୋଡ଼, ଡାହାଣ ଗୋଡ଼। ଆଫ୍ଟର ଅଲ୍ ତମେ ମହାପାତ୍ର ଖାନଦାନର ବୋହୂ, ବୁଝି ହେଲା ନା? ତମେ ଏମିତି ଷ୍ଟାଇଲରେ ବସିବ। ତମ ଚାଲିବାରେ, ବସିବାରେ, କଥା ହବାରେ, ଖାଇବାରେ, ସବୁଥିରେ ତମେ ଷ୍ଟାଇଲିଶ ଆଉ ରିଚ୍ ଲାଗିବା ଦରକାର। ବସ ବସ, ସିଟ୍ ସିଟ୍ ୟାର, ଟ୍ରାଏ ଏଗେନ୍ ଟ୍ରାଏ। ତମେ like this, okay? No baby, not like that, like this. No, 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 no. Pulse, just imagine, ତମେ ଗୋଟେ ସର୍ଟ ଡ୍ରେସ୍ ପିନ୍ଧିଛ, ତମେ କେମିତି ଷ୍ଟାଇଲରେ ବସିବ? ଓହ ଗଡ୍, ସକାଳୁ ମୁଁ ତମକୁ ଟ୍ରେନିଂ ଦେଇ ଚାଲିଛି, ତମେ କିନ୍ତୁ ମୋର ଗୋଟେ ବି କଥା ପିକ୍ କରିପାରୁନ। କି କଷ୍ଟ କଥା ଅଛି ଏଥିରେ କୁହ ତ? ଜଷ୍ଟ ଟ୍ରାଏ, ଟ୍ରାଏ କର। ଡିସଗଷ୍ଟିଂ। ମୁଁ ମାୟାକୁ କହିସାରିଥିଲି ଏସବୁ ତମ ଦ୍ୱାରା ହେଇପାରିବନି, it's not possible for you. କିନ୍ତୁ ସିଏ ମୋ ପିଛା ଛାଡ଼ିଲେନି, ଆଉ ମୁଁ ଏଇଠି ଆସିବା ପାଇଁ ବାଧ୍ୟ ହେଲି। ଆଉ result, see the result is big zero. ମୁଁ ତ ବୁଝିପାରୁନି ଆଦର୍ଶ ଏମିତି ତମ ଭିତରେ କ'ଣ ଦେଖିଲେ ଯେ ତମକୁ ବାହା ହେଇ ପଡ଼ିଲେ।
କ'ଣ ହେଇଛି ଆନି? ତମେ ତା ଉପରେ ଏମିତି ରାଗୁଛ କାହିଁକି?
First of all, it's none of your business. And second, ମୁଁ ତାଙ୍କୁ ଏଠି ଟ୍ରେନିଂ ଦେବାକୁ ଆସିଛି। It's my job. କିନ୍ତୁ ସିଏ କିଛି ବି ଶିଖିପାରୁନାହାନ୍ତି। ଲାଗୁଛି ଏମିତି ଯେମିତି ତାଙ୍କର କିଛି ବ୍ରେନ୍ ହିଁ ନାହିଁ।
ତମେ ଏବେ ଏବେ କହିଲ ନା ତମେ ଏଠିକି ଟ୍ରେନିଂ ଦେବା ପାଇଁ ଆସିଛ ଆଉ ଏଇଟା ହିଁ ତମ ଜବ୍। ତମକୁ ଏଠିକି ଏଥିପାଇଁ ଡକା ହେଇଛି, ତାକୁ ଯୋଉଟା ନ ଆସୁଛି ତମେ ତାକୁ ଶିଖେଇବ। ତେଣୁ ଶିଖେଇବା ବାଲା ଶିଖିବା ବାଲାଠୁ କେମିତି କାମ ଆଦାୟ କରିପାରିବ, ସେଇଟା ହେଉଛି ତା ଟ୍ୟାଲେଣ୍ଟ। ତା ମାନେ ତମେ ଯୋଉଟା ତାକୁ ଶିଖେଇବାକୁ ଚାହୁଁଛ, ସେ ଯଦି ନ ଶିଖିପାରୁଛି ତାହେଲେ ସେଇଟା ତାର ଭୁଲ ନୁହଁ, ଭୁଲ ହେଉଛି ତମର। ତମେ ତାକୁ ଠିକରେ ଶିଖେଇ ପାରୁନ, ସେଇଥିପାଇଁ ସେ ଠିକରେ ଶିଖିପାରୁନି।
ହେ ମାୟା, ତମକୁ ମୁଁ କହିଥିଲି ନା ଏ ତିନି ଜଣ ଲେଡ଼ିଜ୍ ମୋ ଆଖପାଖରେ ନ ରହିବା ଦରକାର, ତାହେଲେ ଏ ତିନି ଜଣ ଏଠି ଅଛନ୍ତି କାହିଁକି? ମାୟା, ତମକୁ ମୁଁ ଏଇଟା ଶେଷ ଥର ପାଇଁ କହିଦେଉଛି, ପଲ୍ସର ଟ୍ରେନିଂ ସମୟରେ ଏ ତିନି ଜଣ ଯେମିତି ଏଇଠି ନ ରହିବା ଦରକାର। ପୁଣି ଯଦି ଏମାନେ ମୋ ସାମ୍ନାକୁ ଆସନ୍ତି, ସେତେବେଳେ ମୋ ପାଟିକୁ ଯାହା ଆସିବ ମୁଁ ସେଇଆ କହିଯିବି। ଶୁଣ, ସୋ ଆଜିଠୁ ତମେ ତିନି ଜଣ ଯାକ ମୋ ସାମ୍ନାକୁ କେହି ବି ଆସିବନି, ଓକେ?
ଏବେ ଏଇଠି ଆଉ କେହି ବି ଆସିବେନି। You go ahead. ମୁଁ ଏଇଠି ବସିଛି ତମମାନଙ୍କ ପାଖରେ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ
ରିମଝିମ୍, ଏସବୁ କ'ଣ ହଉଛି?
ଲାଗିଲା।
କ'ଣ କରୁଛି ମୁଁ? ଡ୍ୟାନ୍ସ ତ କରୁଥିଲି, ଆଉ କ'ଣ?
ଏ ଅବସ୍ଥାରେ ତୁ ଡ୍ୟାନ୍ସ କରୁଛୁ?
ଏ ଅବସ୍ଥାରେ ମାନେ ଆମେ ବଡ଼ ମାଙ୍କ ଘରେ ଅଛେ ବୋଲି କ'ଣ ଡ୍ୟାନ୍ସ ବି କରିପାରିବାନି?
ରିମଝିମ୍, ତୋ ମୁଣ୍ଡରେ କ'ଣ କିଛି ବୁଦ୍ଧି ସୁଦ୍ଧି ନାହିଁ? ମୁଁ ଏ ଘରେ ରହିବା କଥା କହୁନି, ମାନେ ମୋର କହିବା କଥା ହେଲା ତୁ ପ୍ରେଗନେଣ୍ଟ ଅଛୁ, ତୁ କ'ଣ ଭୁଲିଗଲୁଣି? ଏ ଅବସ୍ଥାରେ କିଏ ଡ୍ୟାନ୍ସ କରେ? ଏ ସମୟରେ ତୁ ତୋର ନିଜର କେୟାର ନେବା ଉଚିତ, ତା ନ କରି ତୁ ମୋବାଇଲରେ ଗୀତ ବଜେଇକି ଡ୍ୟାନ୍ସ କରୁଛୁ। ମୁଁ ବୁଝିପାରୁନି ତୋର ଏତେ ଦାୟିତ୍ୱହୀନତା କାହିଁକି?
ଭଗବାନ, ମୁଁ ଏମାନଙ୍କ ଆଗରେ ପ୍ରେଗନେଣ୍ଟ ଥିବାର ନାଟକ କରୁଛି। ମୁଁ ତ ଏକଥା ଭୁଲି ଯାଇଥିଲି। ମାଙ୍କୁ ଏବେ କ'ଣ କହିବି? ମା, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ପ୍ରେଗନେଣ୍ଟ ଥିଲାବେଳେ ଏସବୁ କରିବା ଉଚିତ ନୁହଁ। ମୋତେ କ୍ଷମା କରିଦିଅନ୍ତୁ ମା, ପ୍ଲିଜ୍। ଆଗକୁ ଏମିତି ଭୁଲ ଆଉ କେବେ ବି ହବନି।
ଠିକ୍ ଅଛି, ଠିକ୍ ଅଛି, ତୁ ଆଉ ଗୌରବ ତମ ଦି ଜଣଙ୍କର ଭୁଲର ଅନୁଭବ କେବେ ହବ କେଜାଣି?
ଶୁଣ, ମୁଁ ଭାବୁଛି ମୁଁ ଏବେ ପ୍ରେଗନେନ୍ସି ନାଟକ କରିବା ବନ୍ଦ କରିଦେବା ଉଚିତ।
କାହିଁକି?
ନାଇଁ ମାନେ ମୁଁ ଏବେ ଡ୍ୟାନ୍ସ କରୁଥିଲି, ମା ଆସି ଦେଖିଦେଲେ ଆଉ ପ୍ରେଗନେନ୍ସି ଟାଇମ୍ରେ କାହିଁକି ଡ୍ୟାନ୍ସ କରୁଛୁ ବୋଲି ବହୁତ ଗାଳି କଲେ। ତେଣୁ ମୁଁ ଭାବୁଛି କଥା ଆଉ ବେଶୀ ଆଗକୁ ବଢ଼ିବା ଆଗରୁ ମୁଁ ଏସବୁ ବନ୍ଦ କରିଦେବା ଉଚିତ।
ତମକୁ ଏ ରୁମ୍ ଭିତରେ ଏମିତି ଡ୍ୟାନ୍ସ କରିବାକୁ କିଏ କହିଥିଲା? ହାଁ, ଦେଖ, ଏଇସବୁ କଲେ ନା ତମେ ଧରା ପଡ଼ିଯିବ, ତେଣୁ ଟିକେ କେୟାରଫୁଲ୍ ରୁହ ପ୍ଲିଜ୍। ଆଉ ତମେ ଯୋଉ କହୁନ ଏ ପ୍ରେଗନେନ୍ସି ନାଟକ ବନ୍ଦ କରିବା ପାଇଁ, ୟାକୁ ବନ୍ଦ କରନି, ଏମିତି ଜାରି ରଖ। ବୁଝିପାରିଲ ତମେ?
ଏମିତି ବି ତ ହେଇପାରିବ କି ଏ ନାଟକ ନାଟକ ନ ହେଇ ସତ ବି ତ ହେଇପାରିବ। ମାନେ ମୁଁ ଚାହିଁଲେ ଏବେ ସତକୁ ସତ ମୁଁ ପ୍ରେଗନେଣ୍ଟ ତ ହେଇପାରିବି। ଆଜି ପର୍ଯ୍ୟନ୍ତ ଗୌରବ ସବୁବେଳେ ଏ କଥାକୁ ଆଭଏଡ଼ କରି ଆସିଛନ୍ତି, କିନ୍ତୁ ଏବେ ସମୟ ଆସିଛି, ଆମେ ଏ ବିଷୟରେ ଚିନ୍ତା କରିବା ଉଚିତ। ଏପଟେ ୟାଙ୍କୁ ଆଦର୍ଶ ଜବ୍ ବି ଦେଇସାରିଲେଣି, ତେଣୁ ଏବେ ଆମର ଆଉ କୌଣସି ଚିନ୍ତା ନାହିଁ।
Welcome Mrs Choudhury ଆଉ ମିସେସ୍ ମିଶ୍ରା, ମହାପାତ୍ର ଖାନଦାନକୁ ଆପଣମାନଙ୍କୁ ସ୍ୱାଗତ। ଆସ ଭିତରକୁ ଆସ। ମାଳିନୀ ଆସ ନା ପ୍ଲିଜ୍। ଆପଣମାନେ ବସିଥାନ୍ତୁ, ମୁଁ ଆସୁଛି।
ମମତା, ତମେ ଯାଇ ଆମ ସମସ୍ତଙ୍କ ପାଇଁ ପାଣି ନେଇକି ଆସିବ ନା ଏଇଠି ଏମିତି ଠିଆ ହେଇଥିବ? ଆଚ୍ଛା, ତମେ ଆଉ ଆମ ସହିତ ମିଶି ପାର୍ଟି କରିବାର ଲକ୍ଷ୍ୟ ରଖିନ ତ? ଆରେ, ତମେ ବୋଧେ ଶୁଣିପାରିଲନି, ଘରକୁ ଗେଷ୍ଟ ମାନେ ଆସିଛନ୍ତି, ତମେ କ'ଣ ସେମାନଙ୍କୁ ପାଣି ପିଇବାକୁ ଦବନି? ୟାକୁ ଆଜି ଆମେ ୟାର ଅସଲ ଔକାତ ଦେଖେଇଦବା। ଆରେ, ବିପଦରେ ପଡ଼ିଥିଲେ ବୋଲି ମାୟା ତାଙ୍କୁ ଆଣି କିଛି ଦିନ ଏଇ ଘରେ ରଖିଲେ, କିନ୍ତୁ ଏମାନେ ଏବେ ଘରୁ ଯିବାର ନାଁ ହିଁ ଧରୁନାହାନ୍ତି। କେତେ ଚିଫ୍ ଏମାନେ।
ମାଲିନୀ, ୟାଙ୍କୁ ଦେଖିଲ, ଇଏ ଯେମିତି ଅନେଇଛନ୍ତି ଆମକୁ ଜିଅନ୍ତା ଖାଇଯିବେ।
ଛି, ତମେ ଏମିତି ପାଣି ନେଇକି ଆସିଛ, ଏଥିରେ ମଇଳା ଭାସୁଛି। What the hell ମମତା, ଠିକରେ ଦେଖିକି ପାଣି ଦେଇପାରୁନ, ମତେ ଗନ୍ଧିଆ ପାଣି ଦଉଛ ପିଇବାକୁ। ମୁଁ ତମକୁ ପାଣି ପାଇଁ ପଠେଇଥିଲି, ସେଇଥିପାଇଁ ତମେ ଜାଣି ଶୁଣି ଏ ମଇଳା ପାଣି ମୋ ପାଇଁ ନେଇକି ଆସିଛ ନା?
ମଇଳା ପାଣିରେ ନାହିଁ ଆଣ୍ଟି, ମଇଳା ଆପଣଙ୍କ ଆଖିରେ ଅଛି। ଆପଣ ତାଙ୍କୁ ଏଭଳି କଥା କହି ଇନସଲ୍ଟ କରିବାକୁ ସାହସ କଲେ କେମିତି? ଜାଣିଛନ୍ତି ସେ କିଏ? ତାଙ୍କ ପରିଚୟ ପାଇଲା ପରେ ଆପଣମାନଙ୍କ ମୁହଁରୁ ଝାଳ ବୋହିବା ଆରମ୍ଭ ହେଇଯିବ। ଇଏ ହେଉଛନ୍ତି ମହାପାତ୍ର ଖାନଦାନର ସାନ ବୋହୂ, ବାବାଙ୍କ ଭାଇଙ୍କ ୱାଇଫ୍ ସିଏ। ଆନନ୍ଦ ମହାପାତ୍ର ତାଙ୍କ ଭାଇ ବିନୋଦ ମହାପାତ୍ରଙ୍କର ୱାଇଫ୍ ସିଏ। ଏ ଘରେ ତାଙ୍କ ପୋଜିସନ୍ ମାମାଙ୍କ ସହିତ ସମାନ। ବାବା ଯଦି ଜାଣିବେ ଆପଣମାନେ ୟାଙ୍କୁ ଏଭଳି ମିସବିହେଭ୍ କରିଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଏ ଘରେ ପାଦ ରଖିବାକୁ ବି ସୁଯୋଗ ମିଳିବନି। ଏଇ ସଂସ୍କାର ଆପଣମାନେ ଶିଖିଛନ୍ତି? ନିଜକୁ ହାଇ ସୋସାଇଟିର ଲୋକ ବୋଲି କହି ବୁଲୁଛନ୍ତି, କିନ୍ତୁ ଆପଣମାନଙ୍କର ଚିନ୍ତାଧାରା ଏତେ ଛୋଟ।
ଆପଣମାନେ ଯେତେବେଳେ କାହା ଘରକୁ ଗେଷ୍ଟ ହେଇକି ଯାଉଛନ୍ତି, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ଏଇଆ ହେବା ଉଚିତ ଯେ ସେ ଘରର ଲୋକମାନେ ଆପଣମାନଙ୍କୁ ଦେଖିକି ଖୁସି ହେବା ଦରକାର, ନା କି ମନେ ମନେ ବିରକ୍ତ ହେବେ। କ'ଣ ଏତିକି ବି ଜ୍ଞାନ ନାହିଁ ଆପଣମାନଙ୍କ ପାଖରେ?
ହେଇ, କ'ଣ କହିବାକୁ ଚାହୁଁଛୁ ତୁ? ତୋ କହିବାର ଅର୍ଥ ଆମେ ଏଠିକି ଆସିକି ତମମାନଙ୍କୁ ବିରକ୍ତ କରୁଛୁ?
ଯାହା ହଉ, ଭଲ ହେଲା, ମୋତେ ଆଉ ଆପଣମାନଙ୍କୁ ମୁହଁ ଖୋଲି କହିବା କିଛି ଦରକାର ପଡ଼ିବନି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି, ମୁଁ ଆପଣମାନଙ୍କୁ ଆଉ ଅଟକେଇବିନି।
ପଲ୍ଲବୀ,
ମୁଁ ତ ଏଇଆ ଚାହୁଁଥିଲି ପଲ୍ଲବୀ, ସେଇଥିପାଇଁ ଜାଣି ଶୁଣି ଏ ନାଟକ କରୁଥିଲି ମୁଁ। କଥା ତ କହିସାରିଲୁଣି, ଏବେ ସମ୍ଭାଳ।
କ'ଣ କହୁଥିଲୁ ତୁ ଏବେ? ତୁ ମୋ ସାଙ୍ଗମାନଙ୍କୁ ଏ ଘରୁ ବାହାରି ଯିବା ପାଇଁ କହୁଥିଲୁ? କ'ଣ ମୁଁ ସେମାନଙ୍କୁ ଏଇଥିପାଇଁ ଟିକେ ଡାକିଥିଲି? ଆଜିକାଲି ବହୁତ କଥା କହିଲୁଣି ତୁ ପଲ୍ଲବୀ, ବହୁତ ମୁହଁ ଖୋଲିଗଲାଣି ତୋର। ଖାସ୍ ତୋରି ପାଇଁ ଆମକୁ ବିଜନେସରେ ବହୁତ ବଡ଼ ଲସ୍ ସହିବାକୁ ପଡ଼ିଲା, ସେ କଥା ମନେ ଅଛି ତ ତୋର? ତାପରେ ବି ତୁ ସେଇ ଭୁଲ କରି ଚାଲିଛୁ।
ଦିଦି, ପଲ୍ଲବୀରେ ଏଥିରେ କିଛି ବି ଭୁଲ ନାହିଁ, ସେ ମୋରି ଯୋଗୁଁ।
ବାସ୍ ମମତା, ଏ ଘରେ ତମ ଦି ଜଣଙ୍କର ରାଜନୀତି ଚାଲିଛି, ଆଉ ଏ କଥା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ସେ ତମ ସାଇଡ୍ ନେଇ କଥା ହଉଛି ଆଉ ତମେ ତା ସାଇଡ୍ ନେଇ କଥା ହଉଛ। ତମେ ଦି ଜଣ ମିଶି ଏ ଘରେ ଶାସନ କରିବାକୁ ଚାହୁଁଛ। ଗୋଟେ କଥା କିନ୍ତୁ କାନ ଖୋଲିକି ଶୁଣ, ମୁଁ ତମର ଏ ସ୍ୱପ୍ନ କେବେ ପୁରା ହବାକୁ ଦେବିନି। ଆଉ ପଲ୍ଲବୀ, ତୁ ଆଜି ପରଠୁ ତୁ ଯଦି ମୋ ସାଙ୍ଗମାନଙ୍କୁ କିଛି କହିବାକୁ ସାହସ ବି କରୁନା, ତାପରେ ଚିହ୍ନିବୁ ମୁଁ କିଏ। ଆରେ ମୁଁ ତ ଭାବୁଥିଲି ଛୋଟ ଘରର ଝିଅମାନଙ୍କ ପାଖରେ ଶାଳୀନତା ଥିବ, ଶିଷ୍ଟାଚାର ଥିବ, ଭଦ୍ରାମି ଥିବ, ହୁଏତ ଷ୍ଟାଇଲ ଅଫ୍ ଫ୍ୟାସନ ନଥିବ, କିନ୍ତୁ ତତେ ଦେଖିକି ମତେ ଲାଗୁଛି ମୋର ଚିନ୍ତାଧାରା ତ ଭୁଲ। ଛାଡ଼, ଯାହା ତୋର କହିବାର ଥିଲା ତୁ କହିସାରିଲୁଣି, ଏବେ ଏମାନଙ୍କୁ କ୍ଷମା ମାଗ। କ'ଣ ହେଲା? ହଁ, ଆରେ ମତେ ଏମିତି ଦେଖୁଛୁ କ'ଣ? କହିଲି ପରା ଏମାନଙ୍କୁ କ୍ଷମା ମାଗ।
ଦିଦି, ଛୋଟ ମୋଟ ଭୁଲ ବୁଝାମଣା ହେଇଛି, ଏସବୁ କଥାକୁ ତମେ ଧରନି।
ଶୁଣିପାରିଲୁନି ମୁଁ କ'ଣ କହିଲି? କ'ଣ ତତେ ବାର ବାର କହିବାକୁ ପଡ଼ିବ? ଚାଲ କ୍ଷମା ମାଗ ତାଙ୍କୁ।
ମତେ ଆପଣମାନେ କ୍ଷମା କରିଦିଅନ୍ତୁ।
ହଁ, ଏବେ ଆମେମାନେ ଆରାମରେ କଥା ହେବା।
ବିଚରା ଆଦର୍ଶ, ଜଣା ନାହିଁ ଏମିତି ଗୋଟେ କଳିଘୋଡ଼ି ସ୍ତ୍ରୀକୁ ନେଇ ସାରା ଜୀବନ କେମିତି ମ୍ୟାନେଜ କରିବ କେଜାଣି। The most eligible bachelor of the city ଆଦର୍ଶ, ତାର ପୁଣି ଏଇ ଅବସ୍ଥା। ଆରେ ଏଇଭଳି ମିଡିଲ କ୍ଲାସ୍ ଝିଅମାନଙ୍କର ଏଇଆ ହିଁ ପ୍ରକୃତି।
ହଁ, ଉପରୁ ସମସ୍ତେ ଏମିତି ଶାନ୍ତ ସୁଧାର ଦେଖାଯାଆନ୍ତି, ଆଉ ଭିତରୁ ଏମାନେ ଗୋଟେ ଗୋଟେ ଶୈତାନ। ପ୍ରଥମେ ପ୍ରଥମେ ଭଲ ଦେଖେଇବେ, ତାପରେ ନିଜ ରଙ୍ଗ ଦେଖେଇବା ଆରମ୍ଭ କରିବେ।
ଏକଦମ ସତ କଥା, ଏମାନେ ଖାଲି ସରଳ ଆଉ ନିରୀହ ବୋଲି ଦେଖେଇ ହୁଅନ୍ତି ଯାହା। ଆଚ୍ଛା, ମତେ ଗୋଟେ କଥା କୁହ, ଆଜିର ଯୁଗରେ ଏମିତି କିଏ ଅଛି ଯେ ପଇସା, ଷ୍ଟାଟସ୍, ଲକ୍ଜରୀ ଲାଇଫ୍ ଚାହୁଁନି? ବଡ଼ ଘର ଆଉ ଧନୀ ପୁଅକୁ ବାହା ହେବା ପାଇଁ ସମସ୍ତେ ଏମିତି ଦେଖେଇ ହୁଅନ୍ତି। ଛାଡ଼, ପଲ୍ଲବୀକୁ ବାହା ହେବା କିନ୍ତୁ ଆଦର୍ଶର ଚଏସ୍ ଥିଲା। ସିଏ ହିଁ ମୋ ରୂପସା ବଦଳରେ ପଲ୍ଲବୀକୁ ବାହା ହେବା ପାଇଁ ଚୁଜ୍ କରିଥିଲା। ଆଉ ଏବେ ଦେଖ କ'ଣ ହଉଛି ତାର ଏବେ ପରିଣାମ। ଆଜି ଯାହା ବି କିଛି ସବୁ ଏ ଘରେ ହଉଛି ନା, ସେଥିପାଇଁ କେବଳ ଆଉ କେବଳ ଆଦର୍ଶ ହିଁ ଦାୟୀ।
ଖାସ୍ ସେଇ ଝିଅ ପାଇଁ ମୋରି ସାମ୍ନାରେ ଲୋକେ ଆଜି ମୋ ପୁଅକୁ ତାନା ମାରୁଛନ୍ତି, ଆଉ ମୋତେ ଏଠି ଚୁପ୍ ରହିବାକୁ ପଡୁଛି। ମୁଁ ଚାହିଁ ମଧ୍ୟ ମାଣିନୀକୁ କିଛି ବି କହିପାରୁନି। ସେ ପଲ୍ଲବୀ ତ ଏବେ ଘର ପାଇଁ ଗୋଟେ ବୋଝ ପାଲଟି ଗଲାଣି, ବୋଝ।